ମୋ ନାଁ ରଘୁନାଥ ମହାପାତ୍ର। ମୁଁ ହେଲି ଆମର ଧଉଳି ଧବଳେଶ୍ୱର ମନ୍ଦିରର ପୂଜକ। ଆମର ଏ ମନ୍ଦିର ବହୁତ ପୁରୁଣା। ରାଜା ସମ୍ରାଟ ଅଶୋକ ସମୟରେ ଯେତେବେଳେ ଆମର ଏ ନଦୀ ପାଖରେ ଯୁଦ୍ଧ ହେଇଥିଲା, ସେଇ ସମୟରୁ ଏ ଠାକୁର ଏଠି ଉପସ୍ଥିତ ଅଛନ୍ତି। ଯୁଦ୍ଧ ପରେ ସମ୍ରାଟ ଅଶୋକ ଯେତେବେଳେ ଅତ୍ୟଧିକ ଯୁଦ୍ଧ କରି ବହୁତ ସୈନିକଙ୍କୁ ମାରି ରକ୍ତାକ୍ତ କରିଦେଲେ, ସେଇ ସମୟରେ ବାବା ଏ ଜିନିଷ ସବୁ ଧୈର୍ଯ୍ୟ ଧରି ପାରିଲେନି। ତାପରେ ମାଙ୍କୁ ଗୋଟେ କୋଶ୍ଚିନ୍ କଲେ, ଏତେ ଲୋକ ମାରିଦଉଛନ୍ତି, କଣ କରିବା? ନା, ତମେ ଗୋଟେ ବୁଢ଼ୀ ମା ହେଇକି ଯାଅ, ଅଶୋକଙ୍କୁ ପଚାର ଏସବୁ କାହିଁ ସେ କରୁଛନ୍ତି। ଏ ଯୋଉ ମା ପାର୍ବତୀ ବୁଢ଼ୀ ମା ହେଇକି ଗଲେ, ଅଶୋକଙ୍କୁ ପଚାରିଲେ, ତମେ ଏତେ ଜାନ ନେଇଯାଉଛ, ଗୋଟେ ଜୀବନ ଦେଇପାରିବ? ତେଣୁ ସେମାନେ ଅସ୍ତ୍ର ଛାଡ଼ିଦେଲେ, ଅଶୋକ ଅସ୍ତ୍ର ଛାଡ଼ିଦେଲେ, ଆସିକି ଏଠି ପ୍ରଭୁଙ୍କୁ ଶରଣାଗତ ହେଲେ। ଶରଣାଗତ ହେଇ ଏ ମନ୍ଦିର ବହୁତ ଭଙ୍ଗାତୁଟା ଥିଲା, ଆଉ ଗୌତମ ବୁଦ୍ଧ ମନ୍ଦିର ସ୍ଥାପନ କରିଥିଲେ। ତାପରେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏ ମନ୍ଦିରକୁ ଡେଭଲପ କରିଛନ୍ତି। ଆଉ ଠାକୁର ବହୁତ ପୁରୁଣା, ଠାକୁର ବହୁତ ପୁରୁଣା, ଆଉ ସମ୍ରାଟ ଅଶୋକ ସମୟର ଠାକୁର। ଏଠି ତଳେ ମଧ୍ୟ ଗୋଟେ ଖଣ୍ଡଗିରି ଗୁମ୍ଫା ରହିଛି। ସାଧୁ ସନ୍ନ୍ୟାସୀ ମାନେ ସେ ଗୁମ୍ଫାରେ ରହୁଥିଲେ, ଆଉ ସେମାନେ ଏଇ ଯୁଦ୍ଧ ସମୟରେ ବହୁ ବ୍ୟସ୍ତ ବିବ୍ରତାରେ ତା ଭିତରେ ଜୀବନ ଯାପନ କରୁଥିଲେ, ଲୁଚିକି ରହିଥିଲେ। ସେ ଗୁମ୍ଫା ଏବେ ବି ଉପସ୍ଥିତ ଅଛି। ସେ ଠାକୁରଙ୍କର ବହୁତ ମହିମା। ଯାହାର ପୁତ୍ର ସନ୍ତାନ ପ୍ରାପ୍ତ ନ ହୁଏ, ଏଠି ଆସି ମାନସିକ କଲେ ତାଙ୍କ ମାନସିକ ପୂର୍ଣ୍ଣ ହୁଏ। ଆଉ ବହୁତ ଏଠି ପର୍ଯ୍ୟଟକ ଆସନ୍ତି। ଠାକୁରଙ୍କର ଅପାର କରୁଣା, ଅପାର କରୁଣା। ଏ ଠାକୁର ହେଉଛନ୍ତି ଅପୁତ୍ରିକ ନାରୀକୁ ପୁତ୍ର ଦାନ କରନ୍ତି। ପାରାଲିସିସ୍ ରୋଗୀ ବି ଏଠାରେ ଭଲ ହୋଇକି ଯାଆନ୍ତି। ବହୁ ପ୍ରଖ୍ୟାତ ଠାକୁର ଇଏ। ସମ୍ରାଟ ଅଶୋକ ଏ ମନ୍ଦିରକୁ ସ୍ଥାପନ କରି, ମନ୍ଦିର ଠାକୁର ବହୁତ ପୁରୁଣା ଥିଲେ। ମନ୍ଦିରକୁ 1972ରେ ବନିଆ ଯାଇଥିଲା। ଆଉ ପ୍ରଭୁ ବହୁତ ପୁରୁଣା। ଆମ ବହୁତ ଆମର ଜେଜେ ବାପା, ଜେଜେମା, ଜେଜେଙ୍କର ବାପା, ସେମାନେ ଆସି ଏଠି ଏ ମନ୍ଦିରକୁ ପରିଚାଳନା କରୁଥିଲେ। ଆଉ ଏଭଳି ଏ ସାଇଡରେ ଗୋଟେ ଦୟା ନଦୀ ବହିଯାଇଛି। ସେଇ ନଦୀରେ ଯୁଦ୍ଧ ହୋଇଥିଲା, ଯାହାକି ରକ୍ତାକ୍ତରେ ପରିଣତ ହେଇଥିଲା। ସେ ନଦୀ ଯୁଦ୍ଧର ରକ୍ତରେ ଜଳି ଯାଇଥିଲା ଆଜ୍ଞା, ରକ୍ତ ନଦୀ ହେଇ ବୋହି ଯାଇଥିଲା। ଏଇ ତା ପଛପଟେ ଏକ ବୁଦ୍ଧ ମନ୍ଦିର ରହିଛି, ଯାହାକୁ କି ଅଶୋକ ସ୍ଥାପନା କରିଥିଲେ। ଯୁଦ୍ଧ ପରେ ଆସି ସେଠି ଶୋକ କରିଥିଲେ। ଆଉ ଇଏ ହେଉଛନ୍ତି ଗଣେଶ, ଶିବଙ୍କର ପୁତ୍ର ରହିଛନ୍ତି। ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି, ତା ପାଖରେ ଧବଳେଶ୍ୱରୀ ରହିଛନ୍ତି। ଆଉ ଶାନ୍ତିସ୍ତୂପ ବି, ସେଥିଲାଗି ଶାନ୍ତିସ୍ତୂପ ଦିଆଯାଇଛି। ସେ ଜାଗାରେ ପାଦ ରଖିଲେ ସବୁ ଶାନ୍ତି। ଶାନ୍ତିର ପ୍ରତୀକ ହେଉଛନ୍ତି ଗୌତମ ବୁଦ୍ଧ। ଶାନ୍ତିସ୍ତୂପ ସେଥିଲାଗି ଦିଆଯାଇଛି।